ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ସବୁ ଟପିକ୍କୁ ରିସର୍ଚ୍ଚ କରିକି ନେଇକି ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ଭାବିବାକୁ ବାଧ୍ୟ ହେବେ, ସତରେ ଆଉ ଏଇଆ ନୁହେଁ ତ? ତ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ମୁଁ 2-3 ଦିନ ହେବ ଯେତେବେଳେ ଏଠୁ ଅନୁଭବ ମହାନ୍ତିଙ୍କ ଇଣ୍ଟରଭ୍ୟୁ ଶୁଣିଲି କି ବର୍ଷାଙ୍କର ଡିଫରେଣ୍ଟ ଆଇଡେଣ୍ଟିଟିଜ୍ ରହିଛି, ଯେହେତୁ ସିଏ ଆକ୍ଚୁଆଲି କିଏ ଆଉ ସିଏ ନିଜେ ବି କନଫ୍ୟୁଜ୍ ସେ କିଏ। ତା ସହିତ ବର୍ଷାଙ୍କର ନିଜ ଘର ମାନେ ତାଙ୍କ ବୋଉ, ଭାଇ, ଭଉଣୀ ସେମାନଙ୍କୁ ଛାଡ଼ିଦେଲେ ତାଙ୍କର ଯେଉଁ ବାପାଙ୍କର ଯେଉଁ ଫ୍ୟାମିଲି, ତାଙ୍କ ସହିତ ବି ଅନୁଭବ ମହାନ୍ତିଙ୍କୁ ମିଶାଇ ଦେଉନଥିଲେ, କାରଣ ସେ ସତ କଥା କହିଦେବେ ବୋଲି। ତ ଏଇ ଯେଉଁ କଥାଟା ଶୁଣିଲା ପରେ ନା ମୋ ମୁଣ୍ଡରେ ଗୋଟେ କୋଶ୍ଚିନ୍ ଆସିଲା, ମୁଁ ଆଉ ମୋତେ ବାଧ୍ୟ କଲା ଭାବିବା ପାଇଁ। ମୁଁ ଏକାଟିଆ ନୁହଁ, ଓଡ଼ିଶାର ବହୁ ଜଣ ବି ଏକଥା ଭାବୁଥିବେ। ତ ଆକ୍ଚୁଆଲି ବର୍ଷା କିଏ? ଜଣଙ୍କର ଆଡ୍ରେସଟା ଥିବା ଦରକାର, ଜଣଙ୍କର ଥିବା ଦରକାର। ସେ କଟକରେ ଖାଲି ଲେଖିଦେଇଛନ୍ତି ଜନ୍ମ ହୋଇଛନ୍ତି, କଟକରେ ହେଇଛନ୍ତି, ଜଣଙ୍କ ବାପା ନାଁ ଶୋ ହେଉନି। ମୋତେ ଆପଣ ପ୍ରମାଣ କେଉଁଠି ଗୋଟେ ଦେଇପାରିବେନି? ଆପଣ ଯିଏ ଜାଣିଥିବେ ନର୍ମାଲି କହିଦେବେ ତାଙ୍କ ବାପାଙ୍କ ନାଁ ଏଇଆ, ମାନେ ନର୍ମାଲି କ'ଣ ତାଙ୍କ ରିଲେଟିଭ୍, ମାନେ ଯେଉଁଟାକି ଆପଣ ଗୁଗୁଲରେ ବି ଖୋଜିଲେ ପାଇବେନି ତାଙ୍କ ବାପା କିଏ। କାହିଁ ଆମ ସେମିତି କହିବାକୁ ଗଲେ କ'ଣ ଆମମାନଙ୍କର ମିଳିବ କି ନାଇଁ? ସେ କଥା ନାହିଁ। ସେ ଯେହେତୁ ଗୋଟେ ଫେମସ୍, ଜଣେ ଫେମସ୍ ଆର୍ଟିଷ୍ଟ, ଜଣେ ଓଡ଼ିଶାର ଜଣେ ଚିହ୍ନାଶୁଣା ଜଣେ VIP ଲୋକ ସିଏ, ସେଇମାନଙ୍କର ଡାଟା ହିଁ ଗୁଗୁଲ୍ ଅପଡ଼େଟ୍ ରୁହେ। ଯେଉଁଠି ଅନୁଭବ ମହାନ୍ତିଙ୍କର ଡିଟେଲ୍ସ ମିଳୁଛି, ଯେଉଁଠି ଅଲଗା ଆର୍ଟିଷ୍ଟମାନଙ୍କର ଡିଟେଲ୍ସ ମିଳୁଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର ଆପଣ ମାଆଙ୍କ ନାଁ ପାଇବେ, ବଟ୍ ବାପାଙ୍କ ନାଁ ପାଇବେନି ଆପଣ। ମୁଁ ବହୁତ ଜାଗା ରିସର୍ଚ୍ଚ କଲି, ଆପଣ ବି ନିଜେ ରିସର୍ଚ୍ଚ କରନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି ଗୁଗୁଲରେ। ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ କେଉଁଠି ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କ ନାଁ ପାଇବେ ନାହିଁ, ମାଆଙ୍କ ନାଁ ପାଇବେ ଦୀପା ସାହୁ। ବର୍ଷାଙ୍କର ଡିଫରେଣ୍ଟ ନେମ୍, ବର୍ଷା ପ୍ରିୟଦର୍ଶିନୀ, ବର୍ଷା ସାହୁ, ଡିଫରେଣ୍ଟ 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 ଅଛି। ତ ଏଇ ଯେଉଁ କଥାଟା ଭାବିଲା ପରେ ଲୋକମାନଙ୍କ ମାଇଣ୍ଡରେ ଆସୁଥିବ, ହିନ୍ଦୀ ଫିଲ୍ମରେ ଆମେମାନେ କ'ଣ ଦେଖିଛନ୍ତି, ଏହି ଡିଫରେଣ୍ଟ ଆଇଡେଣ୍ଟିଟି କେଉଁମାନଙ୍କ ପାଖରେ ଥାଏ? ର ଏଜେଣ୍ଟ, ମାନେ ବାହାର କଣ୍ଟ୍ରିର ହଉ ଆମ କଣ୍ଟ୍ରିର ହଉ, ଟେରରିଷ୍ଟ, ଚୋର, ଯେଉଁମାନେ କିଛି ବହୁତ ଦିନ ହାଇଡ଼୍ ହେଇ ରହିଯାଆନ୍ତି ଗୋଟେ ଜାଗାରେ। ଯେମିତିକି ଆପଣ ତ ଡିଫରେଣ୍ଟ ମୁଭି ଦେଖିଥିବେ, ଲୋକମାନଙ୍କ ମାଇଣ୍ଡରେ ବର୍ତ୍ତମାନ ସେ କଥା ଚାଲିଛି, ଆକ୍ଚୁଆଲି ସେ କିଏ, ଆକ୍ଚୁଆଲି ତା'ର ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର। ଆପଣମାନେ ଜାଣିଥିବେ ନିଶ୍ଚୟ, ଡେଟ୍ ଅଫ୍ ଯେଉଁ ଜନ୍ମ ସାର୍ଟିଫିକେଟ୍ ଆପଣ କୋର୍ଟ ଆଫିଡେଭିଟ୍ କରି 10thରେ ଚେଞ୍ଜ କରିବେ, ଗୋଟେ ରହିଲା ସେଇ 10thରେ ଯାହା ଆପଣଙ୍କର +2 ହିସାବରେ ସେଇଟା ରହିବ। ଆପଣ କ'ଣ କରିବେ, ଯଦି ବି କିଛି ବି ପ୍ରୋବ୍ଲେମ୍ ଅଛି ଚେଞ୍ଜ କଲେ କୋର୍ଟ ଆଫିଡେଭିଟ୍ ଗଲେ, ଲେକିନ୍ ଏତେ ଥର ବାରମ୍ବାର ସବୁ କେହି କାହା ସହିତ ମ୍ୟାଚ୍ ହେଉନାହାନ୍ତି। ଏଇଟା ଯେଉଁ ଡିଫରେଣ୍ଟ ପାସପୋର୍ଟ ଏଗୁଡ଼ା ସବୁ ଆପଣ ଏ ଯେଉଁ କେହି କାହା ସହିତ ମିଶୁନାହାନ୍ତି, ଆପଣ ଏଇ ସବୁ କଥାଟା ଶୁଣିଲା ପରେ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି? ଇଏ ଆଉ ଟେରରିଷ୍ଟ ଫେରରିଷ୍ଟ ନୁହଁ ତ? ଇଏ ଆପଣମାନେ ଜାଣିଥିବେ ଗୋଟେ କଥା, ଆପଣମାନେ ବି ଶୁଣିଥିବେ, ଆମର ବହୁତ ଇଣ୍ଡିଆନ୍, ଆମର ଯେଉଁ ଇଣ୍ଡିଆନ୍ ଆର୍ମି ମାନେ ହୁଅନ୍ତୁ, ଇଣ୍ଡିଆନ୍ ର ଏଜେଣ୍ଟ ହୁଅନ୍ତୁ, ସେ ପାକିସ୍ତାନ ହେଉ ଅଲଗା ଅଲଗା କଣ୍ଟ୍ରି ଯେଉଁ ରହିକି ବର୍ଷ ବର୍ଷ, 40 ବର୍ଷ, 20 ବର୍ଷ, 30 ବର୍ଷ ନିଜକୁ ହାଇଡ଼୍ କରିଦିଅନ୍ତି, ନିଜ କ୍ୟାରେକ୍ଟର ଭୁଲି ଯାଆନ୍ତି, ସେଠି ସେଟେଲ୍ ହେଇଯାଆନ୍ତି, ବାହା ଛୁଆ ହେଇ ପିଲା ଛୁଆ କରିକି ଇଣ୍ଡିଆକୁ ଡାଟା ସପ୍ଲାଏ କରନ୍ତି। ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ ଜାଣିଥିବେ, ଆଗରୁ ସବୁ ଜାଣିଥିବେ, ବହୁତ ଏମିତି ଅଛନ୍ତି। ସେମିତି ଆଉ କେହି ନୁହଁ ତ? ଇଏ ଅଲଗା କେଉଁ ଦେଶର ନୁହଁ ତ? ତ ଏମିତି ବିଭିନ୍ନ ପ୍ରକାର ଲୋକଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଛି, ଲୋକମାନେ ଭାବିବାକୁ ବାଧ୍ୟ ହେଉଛନ୍ତି, କାରଣ ଲୋକମାନେ ଯେହେତୁ ତାଙ୍କର ଅଧିକାର ଅଛି ଭାବିବେ, ଲୋକ ଭାବୁଛନ୍ତି, ଅଧିକାର ଅଛି ଲୋକ କହିବାକୁ କହୁଛନ୍ତି। କିନ୍ତୁ ଏଇଟା ଲୋକ କେତେବେଳେ କହିବା ବନ୍ଦ କରିବେ ଆଉ ଭାବିବା ବନ୍ଦ କରିବେ? ଯେତେବେଳେ ପ୍ରପର୍ ଇନଭେଷ୍ଟିଗେସନ୍ ହେବ। ଆପରେ ହେବା ଦରକାର, ନିଶ୍ଚୟ ହେବା ଦରକାର। ଆକ୍ଚୁଆଲି କିଏ ଏତେ ମେନି ଆଇଡେଣ୍ଟିଟି ରଖିବା? ଆଉ ହଁ, ଆ ସହିତ ବି ବର୍ଷାଙ୍କର ବାପାଙ୍କ ଯେଉଁ ଫ୍ୟାମିଲି, ତାଙ୍କ ବାପାଙ୍କର ଯେଉଁ ଫ୍ୟାମିଲି, ତାଙ୍କୁ ବି ପଚରା ଉଚରା କରିବା ଦରକାର, ସିଚୁଏସନ୍ କ'ଣ କ'ଣ ହେଇଥିଲା, ସେସବୁ କଥାକୁ ଆକ୍ଚୁଆଲି ଇନଭେଷ୍ଟିଗେସନ୍ କରିବା ଦରକାର। ଇଏ ଗୋଟେ ଛୋଟ କଥା ନୁହେଁ, ଇଏ ତ ଥିଲା ଅନୁଭବଙ୍କ ମ୍ୟାଟରରେ ଥିଲା, ତାଙ୍କ ଫ୍ୟାମିଲି ମ୍ୟାଟରରେ। ଏ ଗୋଟେ ଅଲଗା ଆଡ଼କୁ ଷ୍ଟୋରିଟା ଗଲାଣି ପଳେଇ। ବର୍ତ୍ତମାନ ଜଣେ କ'ଣ ଆର୍ଟିଷ୍ଟ ହେଲେ ବୋଲି ତାଙ୍କର ଡିଫରେଣ୍ଟ ମେନି ଆଇଡେଣ୍ଟିଟି ରହିବ? ଜଣେ ଆକ୍ଟର ହେଲେ ବୋଲି କ'ଣ ଡିଫରେଣ୍ଟ ମେନି ଆଇଡେଣ୍ଟିଟି ରହିଯିବ ନା? ହଁ, ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା କ'ଣ, ତାଙ୍କର ଏତେ ପାୱାର, ଯେଉଁଠି ଜଣେ MP ଅଛନ୍ତି, ଜଣେ ସୁପରଷ୍ଟାର, ଏତେ ଲୋକ ତାଙ୍କୁ ଭଲ ପାଇ ବି ବର୍ଷା ତାଙ୍କୁ ହଲେଇ ଦେଉଛନ୍ତି, ତାଙ୍କୁ ତାଙ୍କ ନିଜ ଘରୁ ବାହାର କରିଦେଉଛନ୍ତି। ତାମାନେ ଏତେ ପାୱାର, ତାଙ୍କୁ ଏତେ ସପୋର୍ଟ କେଉଁଠୁ ଆସୁଛି? ଆପଣମାନେ କେବେ ଭାବିଛନ୍ତି?
ତାମାନେ ବର୍ଷାଙ୍କର କ'ଣ ଏତେ ପାୱାର? ଗୋଟେ ଝିଅ ହୋଇ ତାଙ୍କର ଏତେ ପାୱାର ଯେ ବଡ଼ ବଡ଼ ଲୋକ, ନ୍ୟୁଜ୍ ଚ୍ୟାନେଲ୍, ମାନେ ଅଲ୍ ଓଡ଼ିଶାର 90-80% ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କୁ ସପୋର୍ଟ କରୁଛି। ମାନେ କ'ଣ? ତାପରେ ଆପଣ ଆଉ ଗୋଟେ ଶୁଣିଥିବେ ଅନୁଭବ ମହାନ୍ତିଙ୍କଠୁ, ସେ ଯେଉଁ ତାଙ୍କର ଏତିକି ଟଙ୍କା ଖର୍ଚ୍ଚ କରିଥିଲେ ଯେଉଁ ବାହାଘରରେ, ଏତେ ଏତେ ଟଙ୍କା ସବୁ ଯେଉଁ ଖର୍ଚ୍ଚ କରିଥିଲେ, ସେ ଏତେ ଟଙ୍କା କେଉଁଠୁ ଆଣିଲେ? ତାଙ୍କ ଏତେ ଟଙ୍କା ଇନଭେଷ୍ଟ କେମିତି କଲେ? ସେ ଯେଉଁ ଅନୁଭବ ମହାନ୍ତି କହିଛନ୍ତି, ଯେଉଁଟା କୋର୍ଟରେ କହିଛନ୍ତି କି ତାଙ୍କର ସେ ଇନକମ୍ ଟ୍ୟାକ୍ସ ରିପୋର୍ଟ ଦିଅନ୍ତୁ, ସେଇଟା ଆକ୍ଚୁଆଲି ଦେବା କଥା। ତାଙ୍କର ଇନକମ୍ ସୋର୍ସ କ'ଣ, କେଉଁଠୁ ପଇସା ଆସୁଛି, କ'ଣ ନାହିଁ, ଏଗୁଡ଼ା ସବୁ ଆକ୍ଚୁଆଲି ଜାଣିବା କଥା। ଏଗୁଡ଼ା କ'ଣ ମୋତେ ଲାଗୁଛି ଯେମିତି ଗୋଟେ କ'ଣ ବଡ଼ ଟାଇପ୍ର ଗୋଟେ ସ୍କାମ୍ ଚାଲିଛି ତାଙ୍କର, ଯେଉଁଟାକି ଇଏ ଡିଭୋର୍ସ କେସ୍ରୁ ଯାଇକି ସେ ଘଷି ହେଇକି ତା ଦେହରେ ବାହାରିଲା। ଲୋକମାନେ ବହୁତ କଥା ଜାଣୁଛନ୍ତି। ଆକ୍ଚୁଆଲି ୟା ଉପରେ ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର। ଇଏ ତ ଗୋଟେ ଡିଭୋର୍ସ କେସ୍ରେ ଥିଲା, ବଟ୍ ଇଏ ଗୋଟେ ଅଲଗା ଅଲଗା କେସ୍ ନେଇକି ଯାଉଛି। ଆପଣମାନେ ବୁଝିପାରୁଛନ୍ତି ତ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନଙ୍କ ମତ କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।